ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ବିଜୁ ଜନତା ଦଳ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ପାଳିତ ହୋଇଯାଇଛି। ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିଲେ। ପ୍ରଥମେ ଫାଣ୍ଡି ଛକରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ସମୂହ ମାଲ୍ୟାର୍ପଣ କରାଯିବା ପରେ ପୋଲିସ ଲାଇନ ସ୍ଥିତ ବିଜୁ ପଟ୍ଟନାୟକ ଉଦ୍ୟାନରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ସମସ୍ତେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଧାୟକ ଶ୍ରୀ ଦାସ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ସମସ୍ତେ ବିଜୁ ପ୍ରେମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସାଂସଦ ରବୀନ୍ଦ୍ର ଜେନା ବିଜୁ ଜନତା ଦଳ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ କିପରି ସମସ୍ତେ ବିଜୁ ପ୍ରେମୀ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇ ପାରିବେ ଏବଂ ସମସ୍ତ ଯୋଜନା କିପରି ହିତାଧିକାରୀମାନେ ଲାଭ ଉଠାଇ ପାରିବେ, ସେ ନେଇ କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା ପାଇଁ ଦାବିକୁ ଦଳମତ ନିର୍ବିଶେଷରେ ସମସ୍ତ ଓଡ଼ିଆ ଜାତିକୁ ଏକ ହେବାକୁ ପଡ଼ିବ ବୋଲି ଶ୍ରୀ ଜେନା କହିଥିଲେ। କାର୍ଯ୍ୟକ୍ରମରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ନଗରପାଳ ଆଲୋକ ସାହୁ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରଦା ପ୍ରସନ୍ନ ପଟ୍ଟନାୟକ, ଗୌରୀ ରାଉତ, ସ୍ୱରୂପ ଦାସ, ଆଶିଷ ଘୋଷ, ରଞ୍ଜିତା ମହାପାତ୍ର, ଇତିକୃଷ୍ଣା ସ୍ୱାଇଁ, ସୁଷମା ବେହେରା, ମୁନୁମଣି ନାୟକ, ଗୌରୀ ଦାସ, ଶକ୍ତିପଦ ରାୟ, ଧୀରେନ ନାୟକ, ଅନିରୁଦ୍ଧ ପ୍ରଧାନ, ଓମିଲତା ଦାସ, ସଲିମ ରାଜା, ସିମନ ଦାସ ମହାପାତ୍ର, ସତ୍ୟରଞ୍ଜନ ଦାସ, ସଞ୍ଜୀବ ଦାସ, ବ୍ରଜକିଶୋର ପ୍ରଧାନ, ଦୀପକ ମଲ୍ଲିକ, ଜିତେନ୍ଦ୍ର ଉପାଧ୍ୟାୟ, ଶତ୍ରୁଘ୍ନ ମଲ୍ଲିକ, ବଂଶୀଧର ଦଳେଇ, ଗିରୀଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ତେଣୁ ଏ କାର୍ଯ୍ୟକ୍ରମ ଖୁବ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମହିଳାମାନଙ୍କୁ ଦିଆହେଇଛି, ମୁଁ ଭାବିବି ସେମାନେ କରିବେ। ଏବଂ ଏବେ ପ୍ରଥମେ ମୁଁ ଟୁକୁରାକୁ ଅନୁରୋଧ କରିବି।
ଆଜି ଆମେ ସମସ୍ତେ ସାରା ଓଡ଼ିଶାରେ ଏବଂ ଭାରତବର୍ଷର ବହୁ ଜାଗାରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ, 103ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ତା ସହିତ ଆଜି ପଞ୍ଚାୟତରାଜ ଦିବସ ମଧ୍ୟ। ଏହି ଉପଲକ୍ଷେ ଓଡ଼ିଶାର ପ୍ରତି ଜିଲ୍ଲାରେ, ପ୍ରତି ସଦର ମହକୁମାରେ ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ଗଢ଼ି ତୋଳିବା ପାଇଁ, ତାଙ୍କର ସୁଯୋଗ୍ୟ ପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଘରେ ଘରେ ପହଞ୍ଚିବା ଏବଂ ତାର ସୁଫଳ କିଭଳି ଭାବରେ ସମସ୍ତେ ପାଇପାରିବେ, ସେଥିପାଇଁ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ସେଥିପାଇଁ ଚେଷ୍ଟିତ ଅଛନ୍ତି। ଏବଂ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଖବର କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆଜି ଆମେ ପଦକ୍ଷେପ ନେଉଛୁ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 103ତମ ଜୟନ୍ତୀ, ସେ ପାଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଏଠି ଫାଣ୍ଡି ଛକରେ ମାଲ୍ୟାର୍ପଣ ପରେ ଆମେ ଡିଆଇସି ଅଫିସ ଏବଂ ବିଜୁ ପଟ୍ଟନାୟକ ପାର୍କକୁ ସେଠିକି ଯିବୁ। ସେଠି ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାହେଇଛି। ବହୁତ ବେଶୀ ଯେ ଓଡ଼ିଶା ଆଜି ଯଦି ଯେଉଁ ଷ୍ଟେଜରେ ପହଞ୍ଚିଛି, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାକୁ ଯେଉଁ ଗୋଟେ ନୂତନ ଦିଗା ଦେଇଛନ୍ତି, ଗୋଟେ ବିକଶିତ ଓଡ଼ିଶା ପରିଣତ କରିବା ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେ ବିଜୁବାବୁଙ୍କର ସ୍ୱପ୍ନ ଥିଲା। ସେ ପାଇଁ ଆଜି ଆମେ ପାଳନ କରୁଛୁ ଯେ ଯେଉଁ ବିଜୁ ସ୍ୱପ୍ନ, ଆମେ ସମସ୍ତେ ଓଡ଼ିଶାର ଜନସାଧାରଣ ତାଙ୍କ ସ୍ୱପ୍ନକୁ ପୂରଣ କରିବା ଏବଂ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା, ଏହି ଲକ୍ଷ୍ୟ ନେଇକି ଆଜିକାର ଏ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି।